ସବୁ ଅଛି, ଗାଡ଼ିଟା ଷ୍ଟାର୍ଟ ହଉନି। ଭାଇ, ଟିକେ ରହିବ?
କ'ଣ ହେଲା କି?
କିନ୍ତୁ ଷ୍ଟାର୍ଟ ଆଚ୍ଛା, ଏ ପାଖାପାଖି କୋଉଠି ଗ୍ୟାରେଜ ଅଛି?
ନା, ପାଖାପାଖି ଗ୍ୟାରେଜ କୋଉଠି ନାହିଁ।
ଏ ଗାଁ ପାଖରେ କିଏ ଗାଡ଼ି ସଜାଡ଼ିଲା ପିଲା ବି ଥିବେ ନିହାତି।
ନା, ସେମିତି ବି କାହିଁ ମୋତେ ଦେଖାଉନି କିଏ ଥିଲା ଭଳିଆ।
ତାହେଲେ ସାର୍, କ'ଣ କରିବା? ମୁଁ ତ ବହୁତ ଦୂର ଯିବି, ତାପରେ ବି ମୋ ମାଆର ଦେହ ବହୁତ ଖରାପ। ମୁଁ ସେଠି ପହଞ୍ଚିଲେ ତା ପାଇଁ ମେଡ଼ିସିନ କିଣିବାକୁ ପଡ଼ିବ।
ଆଚ୍ଛା ହଉ, କ'ଣ? ଆଚ୍ଛା, କେତେ ବାଟ ଯିବ ତମେ?
କେତେ ବାଟ କ'ଣ ଆଜ୍ଞା, ଏଇଠୁ ପାଖାପାଖି 70-80 କିଲୋମିଟର ମୋତେ ଯିବାକୁ ଅଛି ଆଜ୍ଞା। କେତେ ବାଟ ଯିବି, ପୁଣି ସନ୍ଧ୍ୟା ହେଇ ଆସିଲାଣି, ମାଆର ଦେହ ବି ଖରାପ, ମୋତେ ନିହାତି ଯାଇକି ପହଞ୍ଚିବାକୁ ପଡ଼ିବ।
ଆଚ୍ଛା ହଉ, ଦେଖିବା, ଆମର କ'ଣ ବ୍ୟବସ୍ଥା କରିବା ଆଉ। ଆଚ୍ଛା, ତମ ନାଁଟା କ'ଣ କହିଲ?
ମୋ ନାଁ ହେଉଛି ଗଣେଶ।
ଗଣେଶ, ଆଚ୍ଛା, କ'ଣ କରୁଛ କ'ଣ?
ମୁଁ ଜଣେ ଫାଇନାନ୍ସ ସେକ୍ରେଟାରୀ।
ଆଚ୍ଛା ହଉ, କାମ କର, ବାଟ ତମେ ଯାହା ବି ହେଲେ ଏଠି ଯିବାକୁ ପଡ଼ିବ ନା, ଯେ ଏତେ ଗୁଡ଼ିଏ ବାଟ ଯିବ ବା ମାଆଙ୍କ ଦେହ ଖରାପ କହୁଛ। ଆଚ୍ଛା, ଗୋଟେ ମୁଁ ବ୍ୟବସ୍ଥା କରୁଛି, କ'ଣ କରିବା। ହଉ, ଠିକ୍ ଅଛି, ହେଲା। ମୁଁ ମୋ ଗାଡ଼ି ନେଇକି ଯିବି, ତମେ ଗାଡ଼ି ନେଇକି ଘରକୁ ଯିବ। ଏ ଗାଡ଼ିଟା ମୁଁ ସଜାଡ଼ି ଦେଇଥିବି, କାଲି ତମେ ଆସିକି ନେଇଯିବ।
ପୁଣି ଆପଣ?
ନା, ମୁଁ କିଛି ନାହିଁ, ମୁଁ ବ୍ୟସ୍ତ ହେବାର କିଛି ନାହିଁ। ଆଉ ଖାଲି ଟିକେ ମୋତେ ଟେଲିଫୋନ୍ ନମ୍ବରଟା ଆଉ ତୁମ ପରିଚୟ କାର୍ଡ଼ଟା ଟିକେ ମୋତେ ଦିଅ।
ତଥାପି ମନ ଭିତରେ ଟିକେ ସାର୍ ସଙ୍କୋଚ ଲାଗୁଛି। ଆପଣ ମୋତେ ଆପଣଙ୍କ ଗାଡ଼ିଟା ଦେଇଦେଇ ସାରିଲା ପରେ ପୁଣି ଆପଣ ମୋ ଗାଡ଼ି ନେଇକି କୁଆଡ଼େ ଯିବେ?
ନା, ମୁଁ ଏଇ ନେଇକି ବ୍ୟବସ୍ଥା କରି ତାକୁ କେମିତି କ'ଣ କେଉଁଠି ସଜାଡ଼ି ଦେବି, କିଛି ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଗୋଟେ ଟାଇମ୍ ମିଳୁଛି ନା ମୋତେ।
ତଥାପି ଠିକ୍ ଅଛି ସାର୍, ଇଚ୍ଛା ନଥିଲେ ବି ମୁଁ ଯେତେବେଳେ ପ୍ରୋବ୍ଲେମରେ ପଡ଼ିଛି, ଆପଣଙ୍କ ଗାଡ଼ିଟା ନେବାକୁ ମୁଁ ବାଧ୍ୟ ହେଉଛି। ଏଇ ନିଅନ୍ତୁ, ଏଇଥିରେ ମୋର ନମ୍ବର ଆଉ ମୋର ଡିଟେଲ୍ସ ଅଛି। ଆପଣ ଯେତେବେଳେ ଚାହିଁବେ ମୋତେ ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ଆଚ୍ଛା ହଉ, ଠିକ୍ ଅଛି। ହଉ, ମୋ ଗାଡ଼ି ନେଇକି ଯା। ହଉ, କାଟିଦେ। ଗାଡ଼ି ପଳେଇବ।
ଆଚ୍ଛା ସାର୍, ଆଜି ଯଦି ଆପଣ ମୋ ସହିତ ଦେଖା ନ ହେଇଥାନ୍ତେ, ଏ ନିଛାଟିଆ ଜାଗାରେ ମୋର ଯେ କ'ଣ ଅବସ୍ଥା ହେଇଥାନ୍ତା, ମୁଁ କେବେ ଚିନ୍ତା ବି କରିନି।
ନା, ସେମିତି ହୁଏ ବେଳେବେଳେ। ହଉ, ଠିକ୍ ଅଛି, ତମେ ଯା, ଭଲରେ ଭଲରେ ଯା। ଗାଡ଼ି ଗିୟର ଅଛି, ଗିୟର ଅଛି। ବାସ୍, ଷ୍ଟାର୍ଟ କର। ଆଗକୁ ଗିୟର। ହଁ, ଠିକ୍। ଦର୍ଶକ ବନ୍ଧୁ, ଆପଣ ବି ଗାଡ଼ିଟିଏ ନେଇ ବାହାରକୁ ଯାଉଛନ୍ତି, ତେଲ ସରିଯାଇପାରେ, ଷ୍ଟାର୍ଟିଂ କେଉଁଠି ପ୍ରୋବ୍ଲେମ୍ ହେଇପାରେ, ଏମିତି କ'ଣ କ'ଣ ଗୋଟେ ଦୁର୍ଘଟଣା ବି ହେଇପାରେ, ଆ ଉପରେ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଅନ୍ତତଃ ପକ୍ଷେ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣ ଯେତେବେଳେ ଏମିତି ଏକ ଘଟଣା ଦେଖୁଛନ୍ତି ବା ଆପଣଙ୍କ ଆଖି ନଜରକୁ ଆସୁଛି, ଆପଣମାନେ ଏହାକୁ ଅଣଦେଖା ନକରି ଅନ୍ତତଃ ପକ୍ଷେ ତାଙ୍କ ପାଖକୁ ଯାଇକି ତାଙ୍କ ସମସ୍ୟା ବିଷୟରେ ବୁଝି ଆପଣଙ୍କ ଦ୍ୱାରା ଯାହା ସମ୍ଭବ ହେବ ତାହା କଲେ ମୁଁ ଭାବୁଛି ପକ୍ଷେ ସମାଜର ଏହା ଏକ ମଙ୍ଗଳ କାର୍ଯ୍ୟ ହେବ ବୋଲିକି ମୁଁ ଭାବିବି। ଏବଂ ଆପଣମାନଙ୍କର ଯେଉଁ ସହଯୋଗ ରହିବ ତାହା ଏକ ଜୀବନ୍ତ ମଣିଷର ବା ମଣିଷ ଜନ୍ମର ଏକ ସାର୍ଥକ କାର୍ଯ୍ୟ ବୋଲି ମୁଁ ଭାବିବି। ଓକେ, ମୁଁ ଏତିକି ଅନୁରୋଧ ଆପଣମାନଙ୍କୁ କରିବି, ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ ଏବଂ ପଥିକଟିକୁ ସହଯୋଗ କଲେ ନିହାତି ଆପଣମାନଙ୍କର ମଙ୍ଗଳ ହେବ ଏବଂ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ମଙ୍ଗଳ ହେବ। ଏତିକି କହିବି। ଜୟ ଜଗନ୍ନାଥ।